ସିଲିଣ୍ଡର ପିଛା ବଢିଯାଇଛି 50 ଟଙ୍କା, ଯାହାକି ମହଙ୍ଗା ବାଡ଼ ପଡ଼ିଛି ରୋଷେଇ ଶାଳ ଉପରେ। ତେବେ କଣ କହୁଛନ୍ତି ମହିଳାମାନେ, ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ କିଛି ମହିଳା ଅଛନ୍ତି। ଆପଣମାନେ ଶୁଣିଥିବେ ଯେ ବର୍ତ୍ତମାନ ସିଲିଣ୍ଡର ରେଟ୍ ବଢିଛି, ତ କେତେରେ କିଣୁଥିଲେ ସିଲିଣ୍ଡର ଯେ 50 ଟଙ୍କା କିନ୍ତୁ ବଢିଛି, ଆପଣ ଜାଣିଛନ୍ତି କି ନାହିଁ?
ନା, ମୁଁ ତ ଜାଣିନି, କିଣିନି। ଆଗରୁ କିଣିଥିଲେ, ଏବେ କିଣିନି ଆଉ।
ତ ପୁରୁଣା ରେଟ୍ ଯାହା କିଣିଥିଲେ, ଏବେ ନୂଆ ରେଟ୍ରେ 50 ଟଙ୍କା ଅଧିକ ଦେଇକିରି କିଣିବେ, ଏବେ କଣ କହୁଛନ୍ତି?
କେମିତି ଚଳିବା, କେମିତି କିସ କରିବା, ହଇରାଣ ହବା ଆମେ।
50 ଟଙ୍କା ବଢିଗଲା ସିଲିଣ୍ଡର ରେଟ୍।
ହଁ, ଆମ ପାଇଁ ତ ବହୁତ ଅସୁବିଧା। 50 ଟଙ୍କା ବଢିବ, ତାପରେ ଫେର ଆର ମାସକୁ 100 ଟଙ୍କା ବଢିବ। ଏଥିରେ ଆମେ ତ ପ୍ରଭାବିତ ହବା, ଆମେ ଚଳିବା ପାଇଁ ହଇରାଣ ହବା। ସବୁ ଯଦି ଏମିତି ବଢିବ, ଆମେ ଚଳିବା କେମିତି? ଆଜି ଗ୍ୟାସ୍ ବଢିଲା, କାଲି ତେଲ ବଢିବ, ସବୁ ଜିନିଷ ବଢି ବଢି ଚାଲିଛି, କିଛି କମୁ ନାହିଁ।
ରୋଷେଇ ଶାଳ ଉପରେ ବେଶ ପ୍ରଭାବ ପଡୁଛି, ତ କଣ ଆପଣ କହିବାକୁ ଚାହିଁବେ? କେତେ ରୋଷେଇ ଶାଳ ଯେହେତୁ ଆପଣଙ୍କର, ତେଣୁ ସେଇଠିକାର ଜିନିଷ ରେଟ୍ ବଢିଲେ ବେଶୀ ଅସୁବିଧା।
ଅସୁବିଧା ତ ହେଉଛି। ଏତେ ବଢ଼ିଲେ ଆମେ କିସ କରିବା, କେମିତି ଚଳିବା ଆମେ? ଏତେ 50 ଟଙ୍କା ହେଲେ ବହୁତ ହେଇଗଲାଣି। ଏତେ ବଢ଼ିଲେ ହେବନି, ଚଳିବନି, ଆମେ ଚଳିପାରିବାନି ସେତିକିର।
ତ କଣ କହିବାକୁ ଚାହିଁବେ ସରକାରଙ୍କୁ?
ଆମେ ବର୍ତ୍ତମାନ ସରକାରକୁ କହିବା ପାଇଁ ଚାହୁଁଛୁ, ଯଦି ରୋଷେଇଶାଳରେ ସିଲିଣ୍ଡର ପ୍ରତି 6 ମାସ 4 ମାସ 50-100 ଟଙ୍କା ବଢ଼େ, ଆମେ ସାଧାରଣ ଗୃହିଣୀମାନେ କ'ଣ କରିବୁ?
ସିଲିଣ୍ଡର ରେଟ୍ ତ କମିଥିଲା।
କମିଥିଲା, ପୁଣି ବଢ଼ିଗଲା କାହିଁକି? ପେଟ୍ରୋଲ ଡିଜେଲ ରେଟ୍ ତ ସମାନ ଅଛି, ସିଲିଣ୍ଡର କାହିଁକି ବଢ଼ିଲା?
ଆମେ ଚାହୁଁଛୁ ସିଲିଣ୍ଡର ରେଟ୍ କମେଇବା ପାଇଁକା, କାହିଁକି ନା ଆମେ ସବଜି ଯେଉଁ କିଣୁଛେ ବା ଡାଲି ଚାଉଳ କିଣୁଛେ, ସବୁ ରେଟ୍ ବଢ଼େଇଲେ, ତା ବାଦେ ସିଲିଣ୍ଡର ବି ବଢ଼େଇବେ, ଆମେ ରୋଷେଇ ଘରେ କ'ଣ କରିପାରିବୁ ଆଉ?
ମାସରେ ପାଖାପାଖି କେତୋଟି ସିଲିଣ୍ଡର ଆବଶ୍ୟକ ହେଇଥାଏ?
ଆମର ଦୁଇଟି ଲାଗେ।
ଦୁଇଟି ମାନେ ମାସରେ ଆପଣଙ୍କର ପକେଟ ଉପରେ ପୁଣି 100 ଟଙ୍କାର ଅଧିକ।
ବାସ୍, 100 ଟଙ୍କା ଅଧିକା ହେଲା ବେଳକୁ ଆମକୁ ବି କଷ୍ଟ ହେଉଛି ନା ଚଳିବା ପାଇଁକା।
ତ କେତେରେ କିଣୁଥିଲେ ସିଲିଣ୍ଡର?
ଆମେ ତ 845 ଟଙ୍କାରେ ଏବେ କିଣିଥିଲୁ, ପୁଣି 50 ଟଙ୍କା ବଢ଼ିଗଲେ ଆମ ପାଇଁ ବହୁତ ମହଙ୍ଗା ହେଇଯିବ। ଆମେ ତ ରୋଷେଇ କରି ଖାଇପାରିବା, ଆମେ ତ ପୋର ଫ୍ୟାମିଲି, ଆମେ କେମିତି ପଇସା କେଉଁଠୁ ଆଣିକି? ଆଉ ଆମର ତ ଟାଉନ ଜାଗାରେ ଆମର ଚୁଲି ନାହିଁ କି ହାଣ୍ଡି ନାହିଁ, କିଛି ନାହିଁ, ଆମେ କେମିତି ଚଳିବା? ସେଇଥିପାଇଁ ଆମେ ଚାହୁଁଛୁ ଯେ ଆମ ରେଟ୍ କମିଯାଉ ଟିକେ ସିଲିଣ୍ଡର।
ପୁରୁଣା ରେଟ୍ ଥିଲା ସେ।
ସେଇ
ନିହାତି ଭାବରେ ରୋଷେଇ ଘର ଉପରେ ଚାପ ପଡୁଛି। 50 ଟଙ୍କା ବଢି ଯାଇଛି ଯେହେତୁ ସିଲିଣ୍ଡର ଦର, କେତେ ଅସୁବିଧା ହବ?
ଆମେ ଆଉ ରୋଷେଇ କରିବାନି, ବନ୍ଦ କରିଦବା, ଆଉ କଣ କରିବା? ଏତେ ଯଦି ବଢେଇ ଦେବେ ସାର୍ ମାନେ, ଯଦି ବଢେଇ ଦେବେ, ଆଉ ଆମେ କଣ କରିବା? ବନ୍ଦ କରିଦବା, ଛୁଆ ପିଲାକୁ ଧରିକି ରାସ୍ତା କଡ଼ରେ ବସିବା, ଆଉ କଣ କରିବା?
50 ଟଙ୍କା ବଢିଲା ଯେହେତୁ ଅସନ୍ତୋଷ କୋଉଠି ନା କୋଉଠି ବଢୁଛି ଏବଂ ସମସ୍ତେ ଦାବି କରୁଛନ୍ତି ଯେ ରେଟ୍ କମୁ। ଗୋଟେ ପଟେ ପେଟ୍ରୋଲ ଡିଜେଲ ଦାମ ବଢି ନାହିଁ, କିନ୍ତୁ ସିଲିଣ୍ଡର ଯୋଉ ପିଛା ଯାହାକି 50 ଟଙ୍କା ବଢି ଯାଇଛି, କୋଉଠି ନା କୋଉଠି ଗୋଟେ ଘରର କିଚେନ ଉପରେ ବେଶ ପ୍ରଭାବ ପକାଉଛି, ପକେଟ ଉପରେ ଚାପ ସୃଷ୍ଟି କରୁଛି, ଯାହାକୁ ନେଇ ଅସନ୍ତୋଷ ବଢୁଛି। ଏବଂ ଯୋଉ ମହିଳାମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କର ମଧ୍ୟ ଦାବି ରହୁଛି ଯେ ସିଲିଣ୍ଡରର ଦାମ ନ ବଢୁ ଏବଂ ସିଲିଣ୍ଡରର ଦାମ ବଢିବା ଫଳରେ ସେମାନେ କେମିତି ପ୍ରଭାବିତ ହେବେ, ସେ ନେଇ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।